ଆଜି ହେଉଛି ପବିତ୍ର ମହାଶିବରାତ୍ରୀ ବା ଜାଗର ବ୍ରତ। ମହାଦେବଙ୍କ ଭକ୍ତଙ୍କ ଲାଗି ଆଜିର ଦିନଟି ହେଉଛି ଏକ ପବିତ୍ର ଦିନ। ଏହା ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପାଇଁ ବଡ଼ ରାତ୍ରି ହୋଇଥିବାରୁ ଏହି ପର୍ବକୁ ମହାଶିବରାତ୍ରି ବୋଲି କୁହାଯାଇଥାଏ। ଆଜିର ଦିନରେ ନିର୍ଜଳ ଉପବାସ ରହିଥାନ୍ତି ଭକ୍ତମାନେ। ନୀତି ଅନୁଯାୟୀ ରାତିରେ ମହାଦୀପ ଉଠିବା ପରେ ହିଁ ଜଳସ୍ପର୍ଶ କରିଥାନ୍ତି ଭକ୍ତମାନେ। ତେବେ ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପଡ଼ୁଥିବା ବେଳେ ଜାଗର ବ୍ରତ ବା ମହାଶିବରାତ୍ରି ହେଉଛି ଏକ ବଡ଼ ପର୍ବ। ମହାଶିବରାତ୍ରି ଦେଶର ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଶୈଳୀରେ ପାଳିତ ହୋଇଥାଏ। ଉତ୍ତରପ୍ରଦେଶର ଆଧ୍ୟାତ୍ମିକ ସହର ବାରାଣସୀରେ ଶିବରାତ୍ରିକୁ ଆକର୍ଷଣୀୟ ଭାବେ ପାଳନ କରାଯାଇଥାଏ। ବାରାଣସୀରେ ଅନେକ ଗୁଡ଼ିଏ ମନ୍ଦିରରେ ଭଗବାନ ଶିବଙ୍କୁ ଭାଙ୍ଗରେ ପ୍ରସ୍ତୁତ ଭୋଗ ଅର୍ପଣ କରାଯାଇଥାଏ। ବାବା ବିଶ୍ୱନାଥଙ୍କ ମନ୍ଦିରରେ ଭକ୍ତମାନଙ୍କ ଭାଙ୍ଗ ପ୍ରସାଦ ଦିଆଯାଇଥାଏ। ସେହିପରି କାଶୀ ସହରରେ ମହାଶିବରାତ୍ରି ଗୋଟିଏ ଦିନ ପୂର୍ବରୁ ଅନୁଭବ ହୋଇଥାଏ। ଏଠାରେ ଲାଗିଥାଏ ପ୍ରବଳ ଭକ୍ତଙ୍କ ଭିଡ଼। ସେପଟେ ରାଜ୍ୟର ସମସ୍ତ ଶୈବପୀଠ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ସେ ଲିଙ୍ଗ ଭିତରେ ରାଜା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ହେଉ ବା ପୁରୀରେ ବିରାଜମାନ କରିଥିବା ଲୋକନାଥ ମନ୍ଦିର ହେଉ, ସବୁଠି ଲାଗିଛି ଭକ୍ତଙ୍କ ଭିଡ଼। ତେବେ ରାଜ୍ୟର ପ୍ରମୁଖ ଶୈବପୀଠ ଗୁଡ଼ିକରେ ଯେଭଳି ଶାନ୍ତି ଶୃଙ୍ଖଳାର ସହ ଜାଗର ପାଳିତ ହେବ, ଏଣୁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ଦିଆଯାଇଥିବା ସୂଚନା ମିଳିଛି। ସେପଟେ ରଙ୍ଗବେରଙ୍ଗ ଲାଇଟରେ ସଜ୍ଜିତ ହୋଇଛି ଶୈବପୀଠ ଗୁଡ଼ିକ। ସେପଟେ ରଙ୍ଗବେରଙ୍ଗ ଲାଇଟରେ ମଧ୍ୟ ନବବଧୂ ଭଳି ସଜ୍ଜିତ ହୋଇ ରହିଛି ଶୈବପୀଠ ଗୁଡ଼ିକ। Bureau report, News 7 Odisha.